କାର୍ତ୍ତିକ ମାସ ପ୍ରଥମ ସୋମବାର ପାଇଁ ଉତ୍ସବ ମୁଖର ଆରଡ଼ିର ଆଖଣ୍ଡଳମଣିଙ୍କ ପୀଠ। ପୀଠରେ ଜମିଛି ହବିଷ୍ୟାଳିଙ୍କ ଭିଡ଼। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ କରି ମାନସିକ ଭୋଗ ଲାଗି କରିଛନ୍ତି। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦେବଦେବ ମହାଦେବଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ଯୋଗୁଁ ସକାଳୁ ସକାଳୁ ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ପିଇବା ପାଣି ପାଇଁ ରାସ୍ତାରୋକ। ରାସ୍ତାରେ ଗରା ବାଲ୍ଟି ରଖି ରାସ୍ତାରୋକ କଲେ ଶତାଧିକ ମହିଳା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିଦେଇପୁର ଗ୍ରାମର ଠାକୁରାଣୀ ସାହିର ଘଟଣା। ଗ୍ରାମରେ ପିଇବା ପାଣି ସମସ୍ୟାକୁ ନେଇ ପ୍ରାୟ 50ରୁ ଅଧିକ ମହିଳା ବିଦେଇପୁର ରାସ୍ତାର ମଙ୍ଗଳା ଛକ ନିକଟରେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି।
ଆମ କଥା ଯିଏ ନ ବୁଝେ, ଆମେ ଆଉ ବିଜୟପୁର ପଞ୍ଚାୟତ ରହିବୁ କାହିଁ? ଆଉ ଘର ଛାଡ଼ିକି ପଳେଇ ଯିବୁ। ମାସେ ହେଲା ପାଣି ପାଉନୁ। ପାଣି ଗଭର୍ଣ୍ଣମେଣ୍ଟ ସେ ଦଉଥିଲା ପାଣି, ଆଉ 60 ଟଙ୍କା ଲେଖା ନେଇଗଲା ଭିଡ଼ିକି, ଟୋଟାଲ ଦଉନି। କେରସାଇ ଗଦେ ପାଣି ଦଉଛି, କିନ୍ତୁ ପାଣି ଛାଡ଼ିନି।
ଏବେ 60 ଟଙ୍କା, 60 ଟଙ୍କା ଯେଉଁ କଲେକ୍ସନ୍ କରୁଛନ୍ତି, 40 ଟଙ୍କାର ରିସିପ୍ଟ ଦେଉଛନ୍ତି, 60 ଟଙ୍କା କଲେକ୍ସନ୍ କରୁଛନ୍ତି। ପଚାରିଲା ବେଳକୁ ସରପଞ୍ଚଙ୍କ ଆଦେଶ। ଠିକ୍ ଅଛି, ଆମେ 60 ଟଙ୍କା ଦେଲୁ, ମଟର ଚାଲୁ। ମଟର ଚାଲିଲା ପରେ 7 ଦିନ ହେବ ଟୋଟାଲ୍ ପାଣି ଆସୁନାହିଁ। ଯେତେବେଳେ କି ବିଦେପୁର ଗ୍ରାମ ପଞ୍ଚାୟତରେ ଟ୍ୟୁବୱେଲ୍ରେ ନଳକୂପ ଏତେ ଅସୁବିଧା, ଗଭର୍ଣ୍ଣମେଣ୍ଟ ବନ୍ଦ କରିସାରିଛି, ନଳକୂପ ବସିବ ନାହିଁ, ଅଧିକାଂଶ ନଳକୂପ ଖରାପ।
ବ୍ୟକ୍ତିଗତ ଜାଗାରେ ରାସ୍ତା ନିର୍ମାଣ ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ କରଣପଲ୍ଲୀ ପଞ୍ଚାୟତର ବିଜୟପାଟଣା ଗାଁରୁ ଆସିଛି ଏହି ଅଭିଯୋଗ। ଏନେଇ ବିଜୟ ବେରା ଚାନ୍ଦବାଲି ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଏହା ପ୍ରାଇଭେଟ ଲ୍ୟାଣ୍ଡ, ରାସ୍ତାରେ ଚଳପ୍ରଚଳ କରୁଥିବା ବାସିନ୍ଦା ଟଙ୍କା ଆଦାୟ କରି କାମ କରୁଥିବା ଅପରପକ୍ଷ କହିଛନ୍ତି।
ସେଇ ଅନୁସାରେ ଆମେ 2 ମାସ ଆମେ ସେ ମନା କଲା ପରେ ସ୍ଥଗିତ ରହିଲା। ତାପରେ ସେମାନେ ଷଡ଼ଯନ୍ତ୍ର କରିକି ସେମାନେ ଫଳକ ନ ଲଗେଇକି, କୌଣସି ୱାର୍କର କାର୍ଡ଼ ନ ଦେଖେଇକି ସେମାନେ ଜବତ କରୁଛନ୍ତି।
ଆମେ ରାସ୍ତାଟା କରୁଛୁ ପର୍ସନାଲ। ତେଣୁକରି କ'ଣ କଲେ ସିଏ ତାର କ'ଣ କଲେ, ଆଉ ଜଣଙ୍କ ସହିତ ଚକ୍ରାନ୍ତ କରିକି ମିଛଟାର ତାକୁ ଶିଖେଇକି ଖନ୍ଦି କଲା। ଯେହେତୁ ଆମ ପ୍ଲଟ୍ ପାଖରେ ଆଉ ଗୋଟେ ପ୍ଲଟ୍ ଅଛି, ସିଏ ଏପର୍ଯ୍ୟନ୍ତ ଜମି ଜମା କିଛି ମାପି ନାହାନ୍ତି ଆଜି 50 ବର୍ଷ ହେଲା। ମିଛଟାର କହୁଛନ୍ତି ମୋ ଜାଗା ଏପଟ ଅଛି କହିକି ତା ସହିତ ମିଶିକି ଆପଣଙ୍କ ପାଖର ରିପୋର୍ଟ ଦିଅନ୍ତୁ କି ସବୁ ଜାଗାରେ ସେ ରିପୋର୍ଟ ଦିଅନ୍ତୁ।
ରାତାରାତି ସ୍କୁଲ ପାଚେରୀ ଭାଙ୍ଗି ରାସ୍ତା ନିର୍ମାଣ ଅଭିଯୋଗ। ଏନେଇ ଆନନ୍ଦପୁର ହାଟଡିହି ବ୍ଲକ ତେନ୍ତୁଲିପଦି ଗ୍ରାମରେ ଦେଖାଦେଇଛି ଉତ୍ତେଜନା। ସ୍କୁଲ କମିଟି ସଦସ୍ୟମାନେ ପ୍ରଧାନ ଶିକ୍ଷକଙ୍କୁ ଡାକି ଏ ବାବଦରେ ବୈଠକ ପାଇଁ କହିଛନ୍ତି। ମାମଲାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଚୋରି। ଗ୍ରିଲ୍ ତାଲା ଭାଙ୍ଗି 4ଟି ମନିଟର, 2ଟି ସିପିୟୁ ସହ ଗୋଟିଏ ପ୍ରିଣ୍ଟର ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଟାଉନ ଥାନା କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଗତକାଲି ରାତିରେ କଲେକ୍ଟରେଟ୍ର ବିଲ୍ଡିଂରେ ଯେଉଁ ଗ୍ରିଲ୍ ଅଛି, ଗ୍ରିଲ୍ ଭାଙ୍ଗିଛନ୍ତି ଏବଂ ଭିତରେ ପ୍ରବେଶ କରିକି ଡେପୁଟି କଲେକ୍ଟର ଇଲେକ୍ସନଙ୍କ ଚାମ୍ବର ଏବଂ ଇଲେକ୍ସନ୍ ସେକ୍ସନ୍ ଏ ଦୁଇଟାର କବାଟ ଭାଙ୍ଗି, ତାଲା ଭାଙ୍ଗି, କବାଟ ଭାଙ୍ଗିକି ସେ ଭିତରେ ଥିବା 4ଟା ମନିଟର, 2ଟା CPU ଆଉ ଗୋଟେ ପ୍ରିଣ୍ଟର ଚୋରି ହେଇଥିବା ଜଣାପଡ଼ୁଛି।
ବଲାଙ୍ଗୀର ସହର ଟାଉନ ଥାନା ମୁଖ୍ୟ ରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ଘଟଣାରେ 5 ଗିରଫ। 5 ଅଭିଯୁକ୍ତଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗୁରୁତର ରାଜା ଭାଟିଙ୍କୁ ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପୂର୍ବ ଶତ୍ରୁତାରୁ ଆକ୍ରମଣ କରାଯାଇଥିବା ଜଣାପଡ଼ିଛି।
ଦୁଇ ଜଣ ପିଲା ରାଜା ଭାଟି ଆଉ ରମ୍ୟ ଯାଦବ, ଜଣେ ଶାନ୍ତିନଗର, ଜଣେ ଗୁପ୍ତେଶ୍ୱର ନଗର, ଦୁଇ ଜଣ ଛିଡ଼ା ହେଇଥିଲେ। ସେହି ସମୟରେ 10ରୁ 12 ଜଣ ପିଲା ତାକୁ ଯାଇକରି ତାକୁ ଆଟାକ୍ କରିଛନ୍ତି ଏବଂ ଆଟାକ୍ କଲା ପରେ ସେମାନେ ସେଠୁ ଫେରାର ହେଇଯାଇଥିଲେ। ଆମର town PS case number 592/2023 under section 341, 294, 323, 307, 120B, 506 IPCରେ case registration ହେଇଛି।
ଭୁବନ ଅବକାରୀ ବିଭାଗ ଦ୍ୱାରା 3 ମଦ ବେପାରୀ ଗିରଫ ହୋଇଛନ୍ତି। ଭୁବନ ଏନ୍ଏସିର 7 ନମ୍ବର ୱାର୍ଡରେ ଚଢ଼ାଉ କରି 3 ଦେଶୀ ମଦ ବେପାରୀଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ସେମାନଙ୍କ ନିକଟରୁ 57 ଲିଟର ଦେଶୀ ମଦ ଜବତ ହୋଇଛି। ପିପିଲିର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। ହାଟ ଛକସ୍ଥିତ ଦଳୀୟ କାର୍ଯ୍ୟାଳୟରୁ ଏହି ଶୋଭାଯାତ୍ରା ବାହାରି ନିମାପଡ଼ା ଛକ ପର୍ଯ୍ୟନ୍ତ ଯାଇଥିଲା। ପିପିଲି ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା।
ଯୁଧିଷ୍ଠିର ସାମନ୍ତରାୟ ପ୍ରେମୀ ଯୁବକମାନେ, ବୃଦ୍ଧମାନେ, ମହିଳାମାନେ ସମସ୍ତେ ଏକତ୍ରିତ ହୋଇ ତାଙ୍କର ଆଜି ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ଆମେ ଜଟଣୀ ଛକରୁ ନିମାପଡ଼ା ଛକ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ।
କଟକ ଜିଲ୍ଲା ଯାଦବ ମହାସଭା ପକ୍ଷରୁ ସମ୍ମିଳନୀରେ 14ଟି ବ୍ଲକ ଓ 3ଟି ପୌର ପରିଷଦର ସଦସ୍ୟମାନେ ଯୋଗ ଦେଇଥିଲେ। ଆୟୋଜିତ ସମ୍ମିଳନୀରେ ଯାଦବଙ୍କ ମୌଳିକ ସମସ୍ୟା ଉପରେ ଆଲୋଚନା ହୋଇଛି। ଏହି ଅବସରରେ ଜିଲ୍ଲା ଯାଦବ ମହାସଭାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା।
କଟକ ଜିଲ୍ଲା ଯାଦବ ମହାସଭାର ନୂତନ କର୍ମକର୍ତ୍ତା ଚୟନ କରାଯିବ। ତତ୍ସହିତ ବିଭିନ୍ନ ମୌଳିକ ସମସ୍ୟା ଯାହା ରହିଛି ଯାଦବମାନଙ୍କର, ତା ଉପରେ ଆଲୋଚନା କରାଯାଉଛି। ଯେମିତିକି ପଛୁଆ ବର୍ଗଙ୍କ ଜାତିଭିତ୍ତିକ ଜନଗଣନା ହେଉ, ଯାହା ଆପଣଙ୍କର ପାର୍ଶ୍ୱ ପ୍ରଦେଶ ବିହାର କରିକି ଦେଖେଇଲା। ଅନ୍ୟାନ୍ୟ 13 କୋଟି ଜନବସତି ଭିତରେ ସେ ତାଙ୍କର ପଛୁଆ ବର୍ଗଙ୍କ ଜନଗଣନା କରିକି ଦେଖେଇଲେ।
ପାଟଣାଗଡ଼ ବ୍ଲକ ଲରମ୍ଭା ହାଟପଦାଠାରେ ଲକ୍ଷେ ଘର ଗଣ୍ଡା ସମାଜର ବ୍ଲକସ୍ତରୀୟ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଧୁମଧାମରେ ପାଳନ ହୋଇଛି। ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ ନୀଳକାନ୍ତ ବାଗ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାୟ 2000ରୁ ଅଧିକ ଲକ୍ଷେ ଘର ଗଣ୍ଡା ସମାଜର ସଦସ୍ୟ ଯୋଗଦେଇ ନୂଆଖାଇ ଭେଟଘାଟ କରିଥିଲେ।
ଏଥିରେ ଆମେ ବିସ୍ତୃତ ଭାବରେ ନାରୀ ଶିକ୍ଷା, ନାରୀମାନଙ୍କର ଉନ୍ନତି ଏବଂ ଶିକ୍ଷାର ଉନ୍ନତି ଏବଂ ସମାଜର ମୁଖ୍ୟ ସ୍ରୋତରେ ଆମର ସମାଜ, ଆମର ଗଣ୍ଡା ସମାଜର କିପରି ଭାବରେ ଉନ୍ନତି ହୋଇପାରିବା, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା।
ଆମେ ଯେତେବେଳେ ପାଟନାଗଡ଼ରେ କିଛି କରୁଛୁଁ, ତ ଇନର୍ ତଲୁ ଆମେ ଲୋକ ପହଞ୍ଚି ନାଇଁ ପାରବା। ତେଣୁ ଆମେ ଯେ ଛୋଟ ଛୋଟ କରି କର୍ମୁ ବୋଲେ ତଳ ସ୍ତର ଯେନ୍ ଆମର ଜାତିର ଲୋକ ଅଛନ୍, ଝିଅ ବହ ହେଲେ କି ପୁଅ ଝିଅ ହେଲେ, ସେମାନେ ବି ଆମର୍ ସମାଜର ଯେନ୍ କିଛି ଜାଣିପାରିବେ ବୋଲେ ଆମେ ଆଜି ଏଇ ସଭାଟା ଅନୁଷ୍ଠିତ କରିଛୁ।
ବେଆଇନ ବାଲି ଚାଲାଣ ବେଳେ 7ଟି ଟ୍ରାକ୍ଟର ଜବତ କଲା ପୋଲିସ। ଆନନ୍ଦପୁର ବ୍ୟାରେଜ ନିକଟରୁ ବେଆଇନ ଭାବରେ ବାଲି ଚାଲାଣ ସମୟରେ ଚଢ଼ାଉ କରିଥିଲା ଘସିପୁରା ପୋଲିସ। ଚଢ଼ାଉକୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି। ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପ୍ରଥମେ ଗୋପୀନାଥପୁର ଫୁଟବଲ ଟୁର୍ଣ୍ଣାମେଣ୍ଟର ସମାବର୍ତ୍ତନ ସଭାରେ ଯୋଗଦେଇ କ୍ରୀଡ଼ାପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। ଏହି ଅବସରରେ ଗୋପୀନାଥପୁର ସେବା ସମବାୟ ସମିତିର ନୂତନ ଗୃହ ଉଦ୍ଘାଟିତ ହୋଇଥିଲା।
ଆମର ପୂର୍ବତନ ବିଧାୟକ ପ୍ରକାଶ ବେହେରା ମଧ୍ୟ ଉପସ୍ଥିତ ଥିଲେ। ତାଙ୍କର ଅନୁରୋଧ କ୍ରମେ ମୁଁ ଏଠି ମୁଖ୍ୟ ଅତିଥି ହିସାବରେ ଆସିଥିଲି ଏବଂ ଆମେ ବିଜେତା ଦଳଙ୍କୁ ଏଠି ପୁରସ୍କାର ବିତରଣ କଲୁ।
ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦଯାପନୀ ଉତ୍ସବ ଏବଂ ଗୋପୀନାଥପୁର ସେବା ସମବାୟ ସମିତିର ନୂତନ ଗୃହର ଶୁଭାରମ୍ଭ କାର୍ଯ୍ୟକ୍ରମ।
ଝାରସୁଗୁଡ଼ାର ନୂତନ ଜିଲ୍ଲା ବିଜେପି ସଭାପତି ସୁନୀଲ ପଣ୍ଡାଙ୍କୁ ଭବ୍ୟ ସ୍ୱାଗତ। ବିଟିଏମ୍ ସ୍ଥିତ ବିଜେପି ପାର୍ଟି କାର୍ଯ୍ୟାଳୟରେ ସ୍ୱାଗତ ସମାରୋହ କରାଯାଇଛି। ସଭାରେ ଜିଲ୍ଲାର ସମସ୍ତ ମଣ୍ଡଳ ସଭାପତି ଏବଂ ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଝାରସୁଗୁଡ଼ା ଜିଲ୍ଲା ଥି ବିଗତ ଦିନ ମାନକେ ଆମର ଜିଲ୍ଲା ସଭାପତି ନାଇଁ ଥାଇ, ରିକ୍ତ ସ୍ଥାନ ବହୁତ ହେଇଯାଇଛେ। ଆଉ ସମୟ କମ୍, କାମ ବେଶୀ କରବାର ଅଛେ। ଏଇଟା ଟିମ୍ ୱାର୍କ, ସମସ୍ତଙ୍କୁ ନେଇକରି କାମ କର୍ମୁ ଆଉ ନିଶ୍ଚିତ ଭାବେ ଆମେ ଆମର କାମ ସଫଳ।
ବାଙ୍କି ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଖାଉଟି କଲ୍ୟାଣ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
24 ବର୍ଷ ଧରି ଆଗେଇ ଚାଲିଛି। ମା ଚର୍ଚ୍ଚିକାଙ୍କ ଆଶୀର୍ବାଦକୁ ନେଇକରି ଏ ଅଞ୍ଚଳର ଯୁବକ, ମହିଳା ଏବଂ ମୁରବୀମାନେ, ସାହିତ୍ୟିକମାନେ, ସଂସ୍କୃତିବିତ୍ମାନେ ସମସ୍ତେ ଏକାଠି ହେଇକରି ଭାଇଚାରା ପ୍ରତିଷ୍ଠା କରିବା ପାଇଁ ଏବଂ ବିକାଶର ଧାରାକୁ ଆଗକୁ ନେବା ପାଇଁ ଏ ବାଙ୍କି ମହୋତ୍ସବ ଅଭିପ୍ରେତ।
ଜଗତସିଂହପୁର ସେଣ୍ଟ୍ରାଲ ମାର୍କେଟର ଏକ କେନାଲ ମଧ୍ୟକୁ ଖସିପଡ଼ିଲା କାର। ଗାଡ଼ି ପାର୍କିଂ ପରେ ଗାଡ଼ିଟି କେନାଲକୁ ଗଡ଼ି ଯାଇଥିଲା। ଗୋଟିଏ ଘଣ୍ଟାର ପରିଶ୍ରମ ପରେ କ୍ରେନ୍ ସାହାଯ୍ୟରେ ଉକ୍ତ କାରଟିକୁ କେନାଲରୁ ବାହାର କରାଯାଇଛି। ଗଞ୍ଜାମ ଜିଲ୍ଲାରେ ବିଶ୍ୱ ମିତବ୍ୟୟତା ଦିବସ ପାଳିତ ହୋଇଛି। ଏହି ଅବସରରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଖେସ୍ ରଥର ଶୁଭାରମ୍ଭ କରିଥିଲେ।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନଙ୍କ ମନରେ ସଞ୍ଚୟ ମନୋବୃତ୍ତି ଜାଗରଣ କରିବା, ଆଉ ଯେଉଁ ସମାଜରେ ଯେଉଁ ଅପଚୟର ସ୍ରୋତ ବହି ଚାଲୁଛି ତାକୁ କେମିତି ରଖିବା।
ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ 2024 ଅବସରରେ ପଦଯାତ୍ରା ଓ ପଥ ଉତ୍ସବ ଅନୁଷ୍ଠିତ ହୋଇଛି। ଏନେଇ ଏକ ୱାକାଥନକୁ ଉଦ୍ଘାଟନ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଏହି ଅବସରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ ରଙ୍ଗୋଲି, ଝୋଟି, ନୃତ୍ୟ, କୁଇଜ୍ ସହିତ ଅନ୍ୟାନ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଯୋଗଦେଇ ଭୋଟର ତାଲିକା ସଂଶୋଧନ କରିବାକୁ ପରାମର୍ଶ ଦେଇଥିଲେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୁରୁଡ଼ିପାଳଠାରେ ସର୍ବପୁରାତନ ଭାଗବତ ଆଶ୍ରମର 21ତମ ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ଏହି ଅବସରରେ ମଠ ମହନ୍ତ ମାତା ମାହେଶ୍ୱରୀଙ୍କ ସମେତ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। 5 ଦିନ ଧରି ଚାଲିବାକୁ ଥିବା ଏହି ଉତ୍ସବରେ ପ୍ରତ୍ୟହ ନାମସଂକୀର୍ତ୍ତନ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପାଇଁ ନିଷ୍ପତ୍ତି ହୋଇଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଜୋଡମ ଅଞ୍ଚଳରେ ପ୍ରସ୍ତାବିତ ଇକୋ ସେନ୍ସିଟିଭ ଜୋନ୍କୁ ବିରୋଧ। ଏନେଇ ଚକାମୁଣ୍ଡା ପଞ୍ଚାୟତ ଆଗରେ ଅଞ୍ଚଳବାସୀଙ୍କ ଏକ ବଡ଼ ସମାବେଶ କରାଯାଇଛି। ସରକାର ଏହାକୁ ଫେରାଇ ନେବାକୁ ଦାବି ହୋଇଛି। ଅପରପକ୍ଷେ ଏହି ପ୍ରକଳ୍ପ ପାଇଁ କେବଳ ପ୍ରପୋଜାଲ କରାଯାଇଛି, ତେଣୁ ଭୟଭୀତ ନ ହେବାକୁ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଗିରିଙ୍ଗେଶ୍ୱର ମନ୍ଦିର ପରିସରରେ ମାଗଣା ସ୍ୱାସ୍ଥ୍ୟ ପରାମର୍ଶ ଏବଂ ଔଷଧ ବିତରଣ। ପ୍ରାୟ 2000ରୁ ଅଧିକ ଜନସାଧାରଣ ଯୋଗଦେଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶେଷରେ ସମସ୍ତ ରୋଗୀଙ୍କୁ ମାଗଣା ଔଷଧ ବିତରଣ କରାଯାଇଛି।
କାର୍ଯ୍ୟକ୍ରମ କରାଯାଇଥିଲା। କୋଣ ଅନୁକୋଣରୁ ଆମର ଯେଉଁ ରୋଗୀମାନେ ଅଛନ୍ତି ଜୟଦେବ କନଷ୍ଟିଚୁଏନ୍ସିରେ, ଏଇ ଟ୍ରଷ୍ଟ ତରଫରୁ ସମସ୍ତଙ୍କୁ ଆମେ ରୋଗମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଲା ଏବଂ ନେକ୍ସଟ ସଣ୍ଡେ ଜୟଦେବ କନଷ୍ଟିଚୁଏନ୍ସିରେ ଜୟଦେବ ଜିପିରେ ଆରମ୍ଭ ହେବ।
କଟକ ଜିଲ୍ଲା ନରସିଂହପୁର ଓସ୍ତନାରାୟଣପୁରାଠାରେ ବଡ଼ ଧୁମଧାମରେ ଚାତରା ନାଳରେ ଶିବ ପାର୍ବତୀଙ୍କ ଭସାଣି ହୋଇଛି। ବିଭିନ୍ନ ପ୍ରକାରର ତୋରଣ ସାଙ୍ଗକୁ ଗୀତ ବାଜାରେ କମ୍ପିଥିଲା ପୁରା ଅଞ୍ଚଳ। ଏହି ଅବସରରେ କଳାହାଣ୍ଡି କଟପା ଦେଖିବାକୁ ବହୁ ସଂଖ୍ୟାରେ ଲୋକେ ଭରପୁର ମଜା ଉଠାଇଥିଲେ। ପୁରୀ ଶରଧାବାଲି ସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚରେ 56ତମ କୁମାର ଉତ୍ସବ ଉଦ୍ଘାଟିତ। କାର୍ଯ୍ୟକ୍ରମରେ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଅନୁଷ୍ଠାନର ମୁଖପାତ୍ର ସ୍ମରଣିକା ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି ଅବସରରେ ଶ୍ରୀକ୍ଷେତ୍ର କୁମାର ଭାବରେ ଆଶିଷ କୁମାର ତ୍ରିପାଠୀ ଓ ଶ୍ରୀକ୍ଷେତ୍ର କୁମାରୀ ଭାବରେ ଅର୍ପିତା ଶତପଥୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଦୁର୍ନୀତି ବିରୋଧରେ ଲଢ଼ିବା ପାଇଁ ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ଏହି ଆହ୍ୱାନ ଦେଇଛନ୍ତି। ଲୋକସେବା ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଦୁର୍ନୀତି ବିରୋଧରେ ସରକାର ଜିରୋ ଟଲେରାନ୍ସ ନୀତି ଗ୍ରହଣ କରିଛନ୍ତି। ଆଜିଠାରୁ ନଭେମ୍ବର 5 ତାରିଖ ଯାଏଁ ଚାଲିବ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ। ଏହି ଅବସରରେ ଦୁର୍ନୀତି ବିରୋଧରେ ଶପଥପାଠ କରାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
We are also trying to empower people. As a part of the zero tolerance approach to corruption, a number of public servants have been dismissed and many have been given premature retirement as a strong deterrent. I urge the Vigilance Department to take steps for further infusion of technology and expansion of the multidisciplinary action.
Dhenkanal ଜିଲ୍ଲା ପରଜଙ୍ଗ ବ୍ଲକ କାର୍ଯ୍ୟାଳୟରେ ଦୁର୍ନୀତି ବିରୋଧରେ ଶପଥ ଗ୍ରହଣ। ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀ ଓ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀ ଶପଥପାଠ କରିଛନ୍ତି। କୌଣସି କାର୍ଯ୍ୟ ପାଇଁ ଲାଞ୍ଚ ନେବେ ନାହିଁ ବୋଲି କର୍ମଚାରୀମାନେ ଶପଥ ପାଠ କରିଛନ୍ତି। ଭଦ୍ରକ ଜିଲ୍ଲା ସ୍ୱଳ୍ପ ସଞ୍ଚୟ କାର୍ଯ୍ୟାଳୟ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଜିଲ୍ଲାବାସୀଙ୍କୁ ସୁରକ୍ଷିତ ସଞ୍ଚୟ ଉପରେ ସଚେତନତା କରିବା ପାଇଁ ଏକ ରଥର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର। ରଥ ବିଭିନ୍ନ ଗ୍ରାମକୁ ଯାଇ ଲୋକଙ୍କୁ ସ୍ୱଳ୍ପ ସଞ୍ଚୟ ଯୋଜନାରେ ଅର୍ଥ ବିନିଯୋଗ କଲେ କିପରି ନିଜ ଟଙ୍କା ସୁରକ୍ଷିତ ରହିବ ସେ ନେଇ ସଚେତନ କରିବ।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆପଣ ସ୍ମଲ୍ ସେଭିଂ ଆକାଉଣ୍ଟରେ ସେଠି ଆପଣ ତାଙ୍କର ଇନଭେଷ୍ଟମେଣ୍ଟ କରନ୍ତୁ। କୌଣସି ଚିଟ୍ ଫଣ୍ଡ କି ବିଭିନ୍ନ ଯୋଉ ପ୍ରଲୋଭନ ଦେଖାଉଛନ୍ତି ସ୍କିମ୍ସରେ, ସେ ସ୍କିମ୍ସକୁ ଆପଣ ଯାଆନ୍ତୁ ନାହିଁ, କାହିଁକି ଆପଣଙ୍କର ଇନଭେଷ୍ଟମେଣ୍ଟ ସବୁବେଳେ ରିସ୍କ ରହିବ। ବଟ୍ ପୋଷ୍ଟାଲ କି ନ୍ୟାସନାଲାଇଜ ବ୍ୟାଙ୍କର ଯୋଉ ବି ଇନଭେଷ୍ଟମେଣ୍ଟ ରହିବ, ସବୁବେଳେ ସିକ୍ୟୁର୍ଡ ରହିବ और ଏବେ ବହୁତ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ସେଠି ଭଲ ଆଟ୍ରାକ୍ଟିଭ ଅଛି।
ବାଲେଶ୍ୱରର ଆଇଜି ଅଫିସ ନିକଟରେ ନବନିର୍ମିତ ଅତ୍ୟାଧୁନିକ ଦୁର୍ନୀତି ନିବାରଣ ବିଭାଗର ନୂତନ ବିଲ୍ଡିଂ ଉଦ୍ଘାଟିତ। ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବରେ ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ, ବାଲେଶ୍ୱର ଜିଲ୍ଲାପାଳ ଏସ୍ପି ସାଗରିକା ନାଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲା ପୋଲିସ ଓ ଭିଜିଲାନ୍ସ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ସାଧୁତାର ଶପଥ ପାଠ କରିଥିଲେ।
ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡିଂ ପାଇଁ 5T ମଡେଲରେ ଭିଜିଲାନ୍ସରେ ବି ସବୁ ଇନଫ୍ରାଷ୍ଟ୍ରକ୍ଚର ଏନହାନ୍ସମେଣ୍ଟ ହେଉଛି। ଆଜି ବାଲେଶ୍ୱରରେ ବି ହେଲା, infrastructure, man power, technical enhancement ହେଉଛି और ଏ ଏନହାନ୍ସମେଣ୍ଟ ହେଲା ପରେ ଭିଜିଲାନ୍ସ और ସଶକ୍ତ ହେଇକି ଭଲ ଢଙ୍ଗ ସେ କାମ କରିବେ।
ଦୁଇ ଭାଇଙ୍କ ସଲିଳ ସମାଧି ପୋଖରୀରେ ବୁଡ଼ି ଚାଲିଗଲା ଦୁଇ ନାବାଳକଙ୍କ ଜୀବନ। ନୟାଗଡ଼ ଜିଲ୍ଲା ବାଉଁଶିଆପଡ଼ା ଅଭିମାନପୁରରେ ଅଘଟଣ ଘଟିଛି। ମୃତକ ହେଲେ ଲିପୁନ କର ଓ ପ୍ରଦୀପ୍ତ ପ୍ରଳୟ କର। ଦୁଇ ଭାଇଙ୍କ ମୃତ୍ୟୁରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାରହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ରେଢ଼ାଖୋଲ ଥାନା ହେମାମୁରା ଗାଁରେ ଅଘଟଣ। ମୃତକ ଗାଁର ସୁଦର୍ଶନ ସେଠୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା, ଜମନକିରା, କତରବଗା ଆଦି ଥାନା ଅଞ୍ଚଳରୁ କୃଷି ଯନ୍ତ୍ରପାତି ଚୋରି ହୋଇଥିବା ଅଭିଯୋଗରେ 9 ଜଣ ଗିରଫ। ତେବେ ଚୋରି ସାମଗ୍ରୀ ଜବତ ପରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୁଚିଣ୍ଡା ଏସ୍ଡିପିଓ। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ମାମଲାରେ ସମ୍ପୃକ୍ତ ମାଷ୍ଟରମାଇଣ୍ଡ, ମାମୁଁ ଭଣଜା ସମେତ 9 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ସୁନ୍ଦର ପ୍ରଧାନ ବୋଲିକିରି ଜମନକିରା ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ଗାଁର ଘର ସାମ୍ନାରୁ ଗୋଟେ ପାୱାର ଟିଲର ଚୋରି ହେଇଯାଇଥିଲା। ସେଇ କେସ୍ରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଜମନକିରା, କୁଚିଣ୍ଡା ଆଉ ସ୍ପେଶାଲ ସ୍କ୍ୱାଡ଼ର ଅଫିସରମାନେ ଅନବରତ ଭାବରେ ପ୍ରୟାସ କରିକିରି ଆମର ଗୋଟେ ଏଇ କେସ୍କୁ ଡିଟେକ୍ଟ କରିଛନ୍। ଏଥିରେ ଆମେ 9 ଜଣ ଅଭିଯୁକ୍ତଙ୍କୁ ଗିରଫ କରୁଛୁ।
ବେଆଇନ ବାଣ ବିକ୍ରି କରୁଥିବା ଅଭିଯୋଗରେ ଦୁଇ ଗିରଫ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଜଟଣୀ ମଝି ସାହିର ଛବି ସୁବୁଦ୍ଧି ଓ ପବି ସୁବୁଦ୍ଧି। ବିନା ଲାଇସେନ୍ସରେ ବିଭିନ୍ନ କିସମର ବାଣ ବିକ୍ରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି।
ବାଣ ତିଆରି କରୁଛନ୍ତି, ତାର କିଛି ପ୍ରପୋର୍ସନ୍ ନାହିଁ, ଲୋକାଲି ତିଆରି ହେଇଛି, ତ ସେଇଟା ଇଲିଗାଲ ଭାବରେ ବିଜନେସ୍ କରାହେଉଛି ବୋଲିକି ଗୋଟେ ଖବର ପାଇଲେ। ତେଣୁ ଇମିଡ଼ିଏଟଲି ଆଇଆଇସି ଜଟଣୀ ଗୋଟେ ଟିମ୍ ଫର୍ମେସନ୍ କଲେ ଏବଂ ନିଜେ ସେଇ କୁସୁମାଟି ଭିଲେଜକୁ ଯାଇକି ସେ ସୁବୁଧି ଘରେ, ଯେଉଁ ଛବିନ୍ଦ୍ର ସୁବୁଧି, ପବିତ୍ର ସୁବୁଧି ଅଛି, ସେ ଦି ଭାଇ ଗୋଟେ ଘରେ ବହୁତ ମାତ୍ରାରେ ବାଣ ରଖିଥିଲେ, ତାକୁ ଯାଇ।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବହୁବନ୍ଧ ଗ୍ରାମରେ ଜଳିଗଲା ଦୁଇ ବଖରା ଘର। ଗ୍ରାମର ଲୋକନାଥ ବିଶ୍ୱାଳଙ୍କ ପରିବାର ଯାତ୍ରା ଦେଖିବାକୁ ଯାଇଥିବା ବେଳେ ଅଘଟଣ ଘଟିଛି। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ତେବେ ଭୁବନେଶ୍ୱରର ପୂର୍ବତନ ଡେପୁଟି ମେୟର ଭାରତୀ ସିଂ ଉକ୍ତ ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହିତ ସମସ୍ତ ପ୍ରକାରର ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ହଠାତ୍ ରାତି 2ଟା 15ରେ ନିଆଁ ଉଠିବାର ଦେଖିବାରୁ ଯାତ୍ରା ପ୍ୟାଣ୍ଡେଲରୁ ଏଠୁ ପ୍ରାୟ 50 ମିଟର ଖଣ୍ଡ ହେବ, ଆମେ ଦୌଡ଼ି ଆସିକି ସବୁ ପାଣି ଫାଣି ଛଟା କଲୁ। ଚାଳ ଆଉ ଉଲାରି ହେଲାଣି, ସେତେବେଳକୁ ଅର୍ଦ୍ଧାଧିକ ଘର ପୋଡ଼ିଗଲାଣି। ଆଉ ତାଙ୍କର ଯାହା କାଗଜପତ୍ର ଥିଲା, ଆଉ ମୁଁ ବି ଶୁଣିଥିଲି ତାଙ୍କ ପାଖରେ ଏଇ ଥିଲା 65,000, ସିଏ ବି ସମ୍ପୂର୍ଣ୍ଣ ପୋଡ଼ିଯାଇଛି।
ଘରଟି ମାଟି କାନ୍ଥ ଚାଳ ଘର, ତ ସେଇଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ତାଙ୍କର ଚାଉଳ, ଲୁଗାପଟା ଯାହା ଥିଲା ସବୁ ପୋଡ଼ିଯାଇଛି। ତ ଆମେ ଇନକ୍ୱାରି କରିକି ଗଲୁ, ରିପୋର୍ଟ ଦେବୁ, ଦେଲା ପରେ ସରକାର ତରଫରୁ ଯାହା ସହାୟତା ତାଙ୍କୁ ଦିଆହେବ।
ଭାଲୁ ଆକ୍ରମଣରେ ଛାତ୍ର ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ରାଢ଼ ଗ୍ରାମରେ ଅଘଟଣ। ଗୁରୁତର ଛାତ୍ର ଗଙ୍ଗାଧର ଟୁଡୁଙ୍କ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସକାଳୁ ସେ ମର୍ଣ୍ଣିଂ ୱାକ୍ରେ ଯାଇଥିବା ବେଳେ ଦୁଇଟି ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହାତୀ। କୁଲଡିହା ହାତୀ ଅଭୟାରଣ୍ୟରୁ ତିନିଟି ହାତୀ ଆସି ନୀଳଗିରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିବା ଜଣାପଡ଼ିଛି। ହାତୀକୁ ନେଇ ଭୟଭୀତ ଅଛନ୍ତି ସ୍ଥାନୀୟ ବାସିନ୍ଦା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଜନଶୁଣାଣି ଶିବିର। ଶିବିରରେ ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଏସ୍ପି ଖିଲାରୀ ଋଷିକେଶ ଯୋଗ ଦେଇଥିଲେ। ପ୍ରାୟ 200ଟି ଅଭିଯୋଗର ଶୁଣାଣି କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଜନଶୁଣାଣି ଶିବିର ବେଳେ ଅଭିଯୋଗ ପତ୍ର ଚିରି ଫୋପାଡ଼ିଲେ ଅଭିଯୋଗକାରୀ। ତେବେ ଶିବିରରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଅନୁପସ୍ଥିତ ଥିବାରୁ ନିରାଶ ହୋଇଥିଲେ ଅଭିଯୋଗକାରୀ। ଶେଷରେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚିରି ଫୋପାଡ଼ିଥିଲେ ଅଭିଯୋଗ ପତ୍ର।
ଗ୍ରିଭେନ୍ସ ପାଇଁ ଆସିଥିଲେ, କଲେକ୍ଟର ତ ଆସିନାହାନ୍ତି। ଜିଲ୍ଲାପାଳଙ୍କର ଏଟା ଜନଶୁଣାଣି ଶିବିର ଥିଲା, ତା ପ୍ରତିନିଧି ହିସାବରେ ଏଡିଏମ୍ କ'ଣ ଆସିଛନ୍ତି ଶୁଣୁଛି, କିନ୍ତୁ ଏବେ ତ କେହି ଦେଖୁଛି ଅଫିସରେ କେହି ନାହାନ୍ତି। ତେଣୁ ମୁଁ ଅତି ଦୁଃଖ ସହକାରେ କହିବାକୁ ପଡ଼ୁଛି ଯେ ଗ୍ରିଭେନ୍ସର କାମ ଦେଉନାହିଁ। ମୁଁ 15 ମସିହାରେ ଆଜ୍ଞା ଦେଖନ୍ତୁ ଆପଣମାନେ, 15 ମସିହାରେ ମଧ୍ୟ କମ୍ପ୍ଲେନ୍ କରିଥିଲି, ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏଟା ଗୋଟେ ପ୍ରହସନ ଆଜ୍ଞା।
ଏ ଅଭିଯୋଗକୁ ମୁଁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରୁନାହିଁ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲି, ଲାଷ୍ଟ ଗ୍ରିଭାନ୍ସ ପିଟିସନ୍ ନେଇଛି। ପଚାରିଲି ମୁଁ କିଏ ଅଛନ୍ତି, କେହି ନାହାନ୍ତି। ତାପରେ ବାହାରିକି ଆସିଲି ଆଉ ଦେଇକି ପାରିଲାନି କହୁଛି। ସେସବୁ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ମୁଁ ଲାଷ୍ଟ ପର୍ଯ୍ୟନ୍ତ ଥିଲି। ଲାଷ୍ଟ ଗୋଟେ ଝିଅ ଆସିଲା ଭାଇ, ତାର ଗ୍ରହଣ କଲି ଏବଂ ତାପରେ ମୁଁ ଉଠିକି ଆସିଛି। ସମ୍ପୂର୍ଣ୍ଣ ଭିତ୍ତିହୀନ, ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଏହାକୁ ଗ୍ରହଣ କରୁନାହିଁ। ଏବେ ବି ବସିଛି, ଏବେ ଦେଲେ ବି ମୁଁ ଗ୍ରହଣ କରିବି। ମୁଁ ବ୍ଲକ କ୍ୟାମ୍ପସ୍ ଛାଡ଼ିନି। ଆପଣ ସଲା ବୋଲି କେମିତି କହୁଛନ୍ତି?
ସୁବର୍ଣ୍ଣପୁରରେ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଓ ପ୍ରଶମନ ଦିବସ ପାଳିତ ହୋଇଛି। ଜିଲ୍ଲାପାଳ ବିମଳେନ୍ଦୁ ରାୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରସ୍ତୁତି ଓ ପ୍ରଶମନ ସମୟରେ ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ସମସ୍ତଙ୍କୁ ଶପଥପାଠ କରାଇଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ସ୍ୱଳ୍ପ ସଞ୍ଚୟ କାର୍ଯ୍ୟାଳୟ ପକ୍ଷରୁ ସଚେତନତା ରଥ ଉଦ୍ଘାଟିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର ରଥର ଉଦ୍ଘାଟନ କରିଥିଲେ। ବିନ୍ଦୁ ବିନ୍ଦୁରୁ ସିନ୍ଧୁ ହେଲା ଭଳି ଛୋଟ ଛୋଟ ସଞ୍ଚୟ ଶିକ୍ଷା, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, କ୍ୟାରିୟର ଗଠନ ଆଦି ପାଇଁ ବିଶେଷ ଉପଯୋଗୀ ହେବ। ଏନେଇ ସ୍ୱଳ୍ପ ସଞ୍ଚୟ ପ୍ରତି ସମସ୍ତେ ଗୁରୁତ୍ୱ ଦେବାକୁ ସେ ଆହ୍ୱାନ ଦେଇଛନ୍ତି।
ପ୍ରତିବର୍ଷ ବିଶ୍ୱ ସ୍ୱଳ୍ପ ସଞ୍ଚୟ ଦିବସ ପାଳନ କରାଯାଏ। ଏହି ପରିପ୍ରେକ୍ଷୀରେ ଆମେ ଆମର ଜିଲ୍ଲାସ୍ତରୀୟ ଗୋଟେ ରଥ ବାହାର କରିଛୁ। ସେ ରଥରେ କେମିତି ମିତବ୍ୟୟୀ ହେବା ସେ ଉପରେ ବାର୍ତ୍ତା ଦେବା ପାଇଁ ଜନସାଧାରଣଙ୍କ ମଧ୍ୟରେ, ବିଶେଷ କରି ପୁରୀର ସର୍ବସାଧାରଣଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ପାଇଁ ଆମେ ଆଜି ରଥ ମାଧ୍ୟମରେ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛୁ।
ସୁବର୍ଣ୍ଣପୁରର ପ୍ରତ୍ୟକ୍ଷ ଦେବୀ ମା ମାଣିକେଶ୍ୱରୀଙ୍କ ପାରମ୍ପରିକ ଜୁଗାର ଯାତ୍ରା ମହାସମାରୋହରେ ପାଳିତ ହୋଇଛି। କୈବର୍ତ୍ତ ସମାଜ ପକ୍ଷରୁ ଆୟୋଜିତ ହୋଇଛି ଏହି ଯାତ୍ରା। ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ତିନିଟି ଭବ୍ୟ ଜୁଗାରକୁ ଏକ ବିରାଟ ଶୋଭାଯାତ୍ରାରେ ନେଇ ମା ମାଣିକେଶ୍ୱରୀଙ୍କ ପାଖରେ ସମର୍ପଣ କରାଯାଇଛି।
ଗୋଟେ ବର୍ଷ ଆଗରୁ ସମସ୍ତ ଆମ ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା ଆଉ ଯେଉଁଟାକି ଆମେ ସମ୍ବଲପୁର ଭାଷାରେ ପଚରା ବୋଲି କୁହାଯାଏସି, ସେ ଜାଗାରେ ସବୁ କୈବର୍ତ୍ତ ଭାଇମାନେ ଆମର ଏଟାକେ ଜୁଟସୁଁ। ତ ବହୁତ ଧୁମଧାମରେ କାଷ୍ଠା ସହିତ ପାଳନ ହେସି, ଜୁଗାର ଯାତ୍ରା ବି ଆରମ୍ଭ ହେସି।
ଆଜି ହେଉଛି ମାଙ୍କର ଜୁଗାର ଯାତ୍ରା, ମା ମାଣିକେଶ୍ୱରୀଙ୍କ। ଏଇଟା ବର୍ଷକୁ ଥରଟେ ହେସି। ବହୁତ ଖୁସି ଲାଗୁଛି ମାଙ୍କୁ ଦର୍ଶନ କରି କରି, ଆଉ ତାଙ୍କର ଆଶୀର୍ବାଦ ହେଲା ଯେ ଆମେ ଆସିପାରିଲୁ।
ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ଜଗମୋହନ ମୀନା ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ବିଭିନ୍ନ ପଞ୍ଚାୟତର 100ରୁ ଅଧିକ ଜମିଜମା, ଆବାସ ଗୃହ ଓ ଆଇନ ସମ୍ବନ୍ଧୀୟ ଅଭିଯୋଗ ହୋଇଥିଲା। କାର୍ଯ୍ୟକ୍ରମରେ ଶେରଗଡ଼ ବିଡିଓ ଶିବାଶିଷ ବରାଳ, ତହସିଲଦାର ତ୍ରିଦେବ ରଥ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଗ୍ରଣୀ ନରେନ୍ଦ୍ର ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ। ଅନ୍ତରା କେନାଲବନ୍ଧ ଛକରୁ ଯାତାୟାତ ଲୋକଙ୍କୁ ହେଲମେଟ ପିନ୍ଧିବାକୁ ଛାତ୍ରଛାତ୍ରୀମାନେ ସଚେତନ କରିଛନ୍ତି। ଆଜି ବିଶ୍ୱ ମିତବ୍ୟୟତା ଦିବସ। କନ୍ଧମାଳ ଜିଲ୍ଲା ଫୁଲବାଣୀ ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିଶ୍ୱ ମିତବ୍ୟୟତା ଦିବସର ଶୁଭାରମ୍ଭ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ସରକାରଙ୍କ ଦ୍ୱାରା ଅନୁମୋଦିତ ଡାକଘର, ସରକାରୀ ବ୍ୟାଙ୍କରେ ସଞ୍ଚୟ କରିବାକୁ ସଚେତନ କରାଯାଇଛି।
ଭଲରେ ସଞ୍ଚୟ କରନ୍ତୁ, କୌଣସି ବେସରକାରୀ ଚିଟଫଣ୍ଡରେ ପଇସା ବିନିଯୋଗ କରନ୍ତୁ ନାହିଁ, ଆଉ ଯେଉଁ ଯାହାଫଳରେ କି ହଇରାଣରେ ପଡ଼ିବେ। ସେମାନେ ଆମର ଯେଉଁ ପୋଷ୍ଟ ଅଫିସ୍ ଅଛି, ଡାକଘର ଅଛି, ସେଇଠି ପଇସା ନିବେଶ କରନ୍ତୁ, ସୁରକ୍ଷିତ ରୁହନ୍ତୁ। ଆମର ସ୍ଲୋଗାନ ହେଲା "ସେଭ୍ ଟୁଡେ, ସ୍ମାଇଲ୍ ଟୁମୋରୋ", ନିରାପଦ ସଞ୍ଚୟ ଓ ସୁରକ୍ଷିତ ଭବିଷ୍ୟତ। ଆମେ ଏହା ଲୋକମାନଙ୍କ ଭିତରେ ମାନେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ।
ଭଦ୍ରକରେ ଭିଡିଓ କନଫରେନ୍ସ ମାଧ୍ୟମରେ ଶପଥ ପାଠ। ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସବୁ ବିଭାଗର ଅଧିକାରୀ ଓ ଜିଲ୍ଲାପାଳଙ୍କ ଦପ୍ତର କର୍ମଚାରୀଙ୍କୁ ଦୁର୍ନୀତି ନିବାରଣ ପାଇଁ ସମୂହ ଶପଥ ପାଠ କରାଇଛନ୍ତି।
ଭଦ୍ରକ ଜିଲ୍ଲାରେ ମଧ୍ୟ ବିଭିନ୍ନ ଜାଗାରେ ନାଗରିକଙ୍କୁ ଆୱେରନେସ୍ କରିବା ପାଇଁ, ସଚେତନତା କରିବା ପାଇଁ ବିଭିନ୍ନ ଆୱେରନେସ୍ ଆକ୍ଟିଭିଟି ମଧ୍ୟ ଇଏ ଏଣ୍ଟାୟାର ୱିକ୍ ସାରା ନିଆଯିବ। ଆମେ ଯଦି ଦେଖିବା, ପାଷ୍ଟ ୱାନ୍ ଇୟର୍ ଭିତରେ ଏଣ୍ଟାୟାର କଣ୍ଟ୍ରି ଭିତରେ ନ୍ୟାସନାଲ୍ କ୍ରାଇମ୍ ରେକର୍ଡସ୍ ବ୍ୟୁରୋର ରିପୋର୍ଟ ଅନୁସାରେ ଓଡ଼ିଶା ଭିଜିଲାନ୍ସ ଟପ୍ରେ ଅଛି।
ଢେଙ୍କାନାଳରେ ଜମୁଛି ମା ଗଜଲକ୍ଷ୍ମୀଙ୍କ ପୂଜା। ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କଲେଜ ପଢ଼ା ପୂଜା ପ୍ରତିଷ୍ଠାନରେ ମନ ମୋହୁଛି କୈଳାସଗିରି ଶୃଙ୍ଗ ତୋରଣ। ଏହି ତୋରଣ ପାଣି ବୋତଲ ମାଧ୍ୟମରେ ପ୍ରସ୍ତୁତ କରାଯାଇଛି। ନିର୍ବାଚନ ପ୍ରଚାର ବେଳେ ସାଂସଦଙ୍କୁ ଛୁରାମାଡ଼। ତେଲେଙ୍ଗାନାର ସିଦ୍ଦିପେଟଠାରେ ନିର୍ବାଚନ ପ୍ରଚାର ବେଳେ ଭାରତ ରାଷ୍ଟ୍ର ସମିତି ସାଂସଦ କୋଟା ପ୍ରଭାକର ରେଡ୍ଡୀଙ୍କୁ ଛୁରାମାଡ଼ ହୋଇଛି। ଦୌଲତାବାଦ ମଣ୍ଡଳରୁ ସୁରାମପଲ୍ଲୀ ଗାଁରେ ଏହି ଘଟଣା ଘଟିଛି। ଆହତ ସାଂସଦଙ୍କୁ ଗଜୱେଲ ସ୍ଥିତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତକୁ ଅଟକ ରଖିଛି ତେଲେଙ୍ଗାନା ପୋଲିସ। ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କୁ ସୁପ୍ରିମ ଝଟକା, ମିଳିଲାନି ବେଲ୍। ଦିଲ୍ଲୀ ଅବକାରୀ ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ଜାମିନ ଦେବାକୁ ମନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଫଳରେ ଆସନ୍ତା 6 ମାସ ଯାଏଁ ସେ ଜେଲରେ ରହିବେ। ଭାରତ ଫେରିବେ ଅଞ୍ଜୁ। ଫେସବୁକରୁ ପ୍ରେମ କରି ପାକିସ୍ତାନ ବୟଫ୍ରେଣ୍ଡଙ୍କୁ ବିବାହ କରିଥିବା ଅଞ୍ଜୁ ଖୁବ୍ ଶୀଘ୍ର ଭାରତ ଫେରିବେ। ଏନେଇ ପାକିସ୍ତାନ ସରକାରଙ୍କ ପାଖରେ ସମସ୍ତ କ୍ଲିୟରାନ୍ସ ମିଳିଛି ବୋଲି ସୂଚନା ଦେଇଛନ୍ତି ଅଞ୍ଜୁଙ୍କ ପାକିସ୍ତାନ ସ୍ୱାମୀ ନସରୁଲ୍ଲା। ଅଞ୍ଜୁ ତାଙ୍କ ପିଲାଙ୍କୁ ଖୁବ୍ ମନେ ପକାଉଛନ୍ତି, ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିଛନ୍ତି। ତେଣୁ ପାକିସ୍ତାନ ସରକାରଙ୍କ ଠାରୁ ସମସ୍ତ କ୍ଲିୟରାନ୍ସ ମିଳିବା ପରେ ସେ ନିଜ ପିଲାଙ୍କୁ ଭେଟିବାକୁ ଯିବେ, ପରେ ପୁଣି ପାକିସ୍ତାନ ଫେରିଯିବେ ବୋଲି ସେ କହିଛନ୍ତି। ବାରୁଦ ନିଆଁରେ ଗାଜା ପଟ୍ଟି। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ଜୋରଦାର ହମଲା କରୁଛି ଇସ୍ରାଏଲ ସେନା। ଖୋଜି ଖୋଜି ହମାସ ଆତଙ୍କୀଙ୍କ ଆଡ୍ଡାକୁ ଟାର୍ଗେଟ କରୁଛି। ଗତ 24 ଘଣ୍ଟାରେ ହମାସର 600 ଟାର୍ଗେଟକୁ ହିଟ୍ କରିଛି ଇସ୍ରାଏଲ। ଗ୍ରାଉଣ୍ଡ ଅପରେସନ ସହ ଏୟାର ଷ୍ଟ୍ରାଇକ୍ ମଧ୍ୟ ଜୋରଦାର କରିଛି ଆଇଡିଏଫ୍। ଶନିବାର 450ରୁ ଅଧିକ ମିଲିଟାରୀ ଟାର୍ଗେଟକୁ ହିଟ୍ କରିଛି ଇସ୍ରାଏଲ ରକେଟ।